କେଉଁଝର ଜିଲ୍ଲା ଆନନ୍ଦପୁର ଥାନା ଆମ୍ବଗଡ଼ିଆ ଛକ ନିକଟରେ ଏକ ଚାଉଳ ବୋଝେଇ ଟ୍ରକ୍ ଧକ୍କାରେ ଛେନାପଦି ଜିମ୍ ସେଣ୍ଟର ପ୍ରଶିକ୍ଷକଙ୍କ ମୃତ୍ୟୁ ଘଟିଛି। ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ଅଗ୍ନିଶମ ବିଭାଗ ସାହାଯ୍ୟରେ ପ୍ରଥମେ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ସେଠାରୁ ତୁରନ୍ତ କଟକ ସ୍ଥାନାନ୍ତର କରିବା ସମୟରେ ବାଟରେ ତାଙ୍କର ମୃତ୍ୟୁ ଘଟିଥିଲା। ସେ ଛେନାପଦି ଛକରେ ଥିବା ଜିମ୍ ସେଣ୍ଟରର ପ୍ରଶିକ୍ଷକ ଥିଲେ। ମୃତ ଯୁବକ ଜଣକ ଘସିପୁରା ଥାନା ଶୈଳଙ୍ଗ ଗ୍ରାମର ସୁରଜ ବିଶ୍ୱାଳ ହୋଇଥିବା ବେଳେ ସେ ପ୍ରତିଦିନ ନନ୍ଦୀପଦା ଥାନା ଛେନାପଦି ବଜାରକୁ ଜିମ୍ ପ୍ରଶିକ୍ଷଣ ପ୍ରଦାନ କରିବାକୁ ଆସିଥାନ୍ତି। ସୋମବାର ତାଙ୍କର ଦୁର୍ଘଟଣାରେ ମୃତ୍ୟୁ ଘଟିଥିବା ବେଳେ ଜିମ୍ ଶିଖୁଥିବା ସମସ୍ତ ଛାତ୍ରମାନେ ଦୀର୍ଘ ସମୟ ଧରି ଘଟଣାସ୍ଥଳରେ ହୋହାଲ୍ଲା କରିବା ସହିତ ରାସ୍ତା ରୋକ କରିଥିଲେ। ପରେ ଗାଡ଼ି ମାଲିକ ଏବଂ ମୃତକଙ୍କ ପରିବାର ମଧ୍ୟରେ ଆନନ୍ଦପୁର ଥାନାରେ ଆପୋଷ ସମାଧାନ ହୋଇଥିବା ସୂଚନା ମିଳିଛି। Bureau report, Live Life Odia.